ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏତେ ସଂଘର୍ଷ ପରେ ବି ଦୁଃଖ କାହିଁକି ସରୁନାହିଁ? ଧନୁରାଶି, ଆପଣଙ୍କର ଦୁଃଖ 2014 ଠାରୁ ହିଁ ଆରମ୍ଭ ହେଇସାରିଛି, ଯେଉଁଟାକି ଶନି ସାଢ଼େ ସାତି ମାଧ୍ୟମରେ ଆପଣ ବହୁତ ସାରା କଷ୍ଟ ସହିଛନ୍ତି। ପ୍ରତ୍ୟେକ ଗୋଟେ ଷ୍ଟେପ୍ରେ ଆପଣ ସଂଘର୍ଷ କରୁଛନ୍ତି, ତଥାପି ଆପଣଙ୍କ ଜୀବନରେ ଦୁଃଖ ସରିବାର ହିଁ ନାଁ ହିଁ ନେଉନାହିଁ। କାରଣ କ'ଣ? କେଉଁ ଗ୍ରହକୁ ଆପଣ ମଜବୁତ କରିବା ଉଚିତ ଏବଂ ତା ସହ କିଛି ଟିପ୍ସ ମଧ୍ୟ ଫଲୋ କରିବା ଆବଶ୍ୟକ। ଫ୍ରେଣ୍ଡସ୍, କେବଳ ପ୍ରତିକାର କରିଚାଲିଲେ ହୁଏନି। ଆପଣଙ୍କ ରାଶି ଅନୁସାରେ ଆପଣଙ୍କୁ କେଉଁ ଗ୍ରହ ଯେଉଁ ଶୁଭ ଫଳ ପ୍ରଦାନ କରୁଛନ୍ତି, ସେହି ଗ୍ରହ ଅନୁସାରେ ଯଦି ଆପଣ ଟିପ୍ସ ଗୁଡ଼ାକ ଫଲୋ କରିବେ, ଏଇଟା ଦିନେ ଦୁଇ ଦିନ ନୁହେଁ, ଆପଣଙ୍କର ଜୀବନର ମାନେ ପ୍ରତ୍ୟେକ ଦିନ ଟିପ୍ସ ଯଦି ଫଲୋ କରିବେ, ଆପଣ ସଫଳତା ଆଡ଼କୁ ଯିବେ। ଆପଣଙ୍କୁ ଆଉ କେହି ବି ହରାଇ ପାରିବେ ନାହିଁ। ଏବଂ ତା ସହ ଯେଉଁ ଲୋକମାନେ ଆପଣଙ୍କୁ ଠକୁଛନ୍ତି, ଧୋକା ଦେଉଛନ୍ତି, ଆପଣଙ୍କ ସହ ବିଶ୍ୱାସଘାତ କରୁଛନ୍ତି, ସେମାନେ ମଧ୍ୟ ସାଇଡ଼୍ ହେବେ ଏବଂ ଆପଣଙ୍କ ଜୀବନରେ ସବୁଦିନ ଗୋଟେ ଗୋଟେ ନୂଆ ଚାପ୍ଟର ଆରମ୍ଭ ହେବ ଏବଂ ପ୍ରତ୍ୟେକ ଗୋଟେ ଚାପ୍ଟର, ପ୍ରତ୍ୟେକ ଗୋଟେ ମୁହୂର୍ତ୍ତରେ ଆପଣ ଖୁସି ଅନୁଭବ କରିବେ। ବାକି ଏତିକି ରହିଲା, ଆପଣ ସେ ଟିପ୍ସ ଗୁଡ଼ାକ ନିଶ୍ଚୟ ଫଲୋ କରିବା ଆବଶ୍ୟକ। ଧନୁରାଶି, 2014ରୁ ହିଁ ଶନି ସାଢ଼େ ଯେବେ ଲାଗିଲା ଏବଂ ଜୀବନରେ ଏତେ ଦୁଃଖ କାହିଁକି ଆପଣଙ୍କର, କ'ଣ କଲେ ପରିବର୍ତ୍ତନ ହେବ, ସେ ବିଷୟରେ ହିଁ ମୁଁ ଆପଣଙ୍କ ସହ ଆଲୋଚନା କରିବି। ଆପଣଙ୍କ ଜୀବନରେ ଦେଖିବେ, ଦୁଇଟି ଗ୍ରହର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ଗୋଟେ ହେଉଛନ୍ତି ଗୁରୁ ଗ୍ରହ ଏବଂ ଆଉ ଗୋଟେ ହେଉଛନ୍ତି ସୂର୍ଯ୍ୟ। ଦୁଇଟା ହିଁ ଆପଣଙ୍କର ଲାଇଫ୍ର ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ନିଭେଇଥାନ୍ତି ଏଗୁଡ଼ାକ। କାରଣ ଗୁରୁ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି ଏବଂ ଭାଗ୍ୟ ଆପଣଙ୍କର ଯେଉଁ ସାଥ ଦେଉ ଆପଣ ଚାହୁଁଛନ୍ତି, ଭାଗ୍ୟର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ଏଇ ଦୁଇ ଗ୍ରହ ମଧ୍ୟ ନବଗ୍ରହର, ମାନେ ଗୁରୁ ହେଉଛନ୍ତି ନବଗ୍ରହର ଗୁରୁ, ଯିଏକି ବାକି ସବୁ ଗ୍ରହ ଗୁଡ଼ାକ ୟାଙ୍କଠାରୁ ହିଁ ଶିକ୍ଷା ଲାଭ କରିଥାନ୍ତି ଏବଂ ସୂର୍ଯ୍ୟ ହେଉଛନ୍ତି ନବଗ୍ରହର ରାଜା। ତେଣୁ ଏଇ ଯେଉଁ ଦୁଇ ଗ୍ରହଙ୍କୁ ଯଦି ଆପଣ ସଠିକ୍ ଭାବରେ ଗୋଟେ ମେଣ୍ଟେନ୍ କରି ଆପଣ ଚାଲିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସଫଳତାର ଉଚ୍ଚ ସିଢ଼ି ଆପଣ ଚଢ଼ିପାରିବେ। ଏବଂ ଏଇ ଦୁଇ ଗ୍ରହ ଯୋଗୁଁ ହିଁ ଯେଉଁ ଆର୍ଥିକ ସମସ୍ୟା, ଚାକିରି ନ ମିଳିବା, ଧୋକା ପାଇବା, ଏସବୁ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏବଂ ଧନୁରାଶି, ପ୍ରଥମେ ତ ନବଗ୍ରହର ଗୁରୁ, ଯେଉଁଟାକି ପଣ୍ଡିତ ଥାନ୍ତି, ଜ୍ଞାନୀ ଥାନ୍ତି, ବୁଦ୍ଧିମାନ ଥାନ୍ତି ଏବଂ ଏହାର ପ୍ରଭାବ ମଧ୍ୟ ଆପଣଙ୍କ ଜୀବନରେ ମଧ୍ୟ ପଡ଼ିଥାଏ। ଆପଣ ବହୁତ ବୁଦ୍ଧିମାନ, ଜ୍ଞାନୀ ମଧ୍ୟ ଥାନ୍ତି, କିନ୍ତୁ ସେ ବୁଦ୍ଧି ଏବଂ ଜ୍ଞାନର କେବେ ୟୁଜ୍ କରନ୍ତି ନାହିଁ। ଅନ୍ୟକୁ ହିଁ ବୁଦ୍ଧି ଏବଂ ଜ୍ଞାନ ବାଣ୍ଟିଥାନ୍ତି ଆପଣ। ଏହା ସତ୍ୟ ଅଟେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଆପଣଙ୍କ ବିଷୟରେ ହିଁ ସତ୍ୟ କଥା କହିବି, ତେଣୁ ଖରାପ ଭାବିବେନି। ଯେଉଁଟା ସତ୍ୟ ତାକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ଏବଂ ଆପଣ ବେଳେବେଳେ ଜାଣିଶୁଣି ମଧ୍ୟ ଲୋକେ ଧୋକା ଦେଉଛନ୍ତି, ସେ ଗୋଟେ ଭଲଟା ନୁହେଁ ମଧ୍ୟ ଜାଣିକି ବି ତାଙ୍କ ସହିତ କଥା ମଧ୍ୟ ହେଇଥାନ୍ତି। ସେହି ଜାଗାରେ ଚାଲାକି ସହ ଆପଣ ନିଜର ବୁଦ୍ଧି ଖଟେଇ କାମ କରିନଥାନ୍ତି। ଆପଣ ସବୁବେଳେ ଜୀବନରେ ଗୋଟେ ଗୋଟେ ଷ୍ଟେପ୍ରେ ସଂଘର୍ଷ ମଧ୍ୟ ବହୁତ କରିଥାନ୍ତି। ବହୁତ ଆପଣଙ୍କ ସହ ଯିଏ ମିଶେ ନା, ସେ ବହୁତ ଖୁସିରେ ରହିଥାନ୍ତି। ଯିଏ ମିଶନ୍ତି ଆପଣଙ୍କ ସହିତ, ସେଇଟା ଆପଣ ଯାହାକୁ ଭଲ ପାଇଥାନ୍ତି କିମ୍ବା ଆପଣଙ୍କର ସାଙ୍ଗସାଥି ହଉ କିମ୍ବା ଆପଣଙ୍କର ଘର ମେମ୍ବର୍ସରେ ବି ଯିଏ ବି ହଉ, କାରଣ ଆପଣ ଯାହା ସହିତ ମିଶନ୍ତି ସେମାନେ ବହୁତ ଖୁସିରେ ରହନ୍ତି ଏବଂ ଆପଣଙ୍କୁ ସେ ଧୋକା ମଧ୍ୟ ଦେଇଥାନ୍ତି। ଆପଣ ହସିଲେ, ଖେଳିଲେ, ଚାଲିଲେ, ଲୋକଙ୍କ ସହ କଥା ହେଲେ ମଧ୍ୟ ଆପଣଙ୍କର ଜୀବନରେ ଏମିତି ଗୋଟେ ବନ୍ଧା ପଡ଼ିଯାଇଥାଏ, ଯେଉଁଟାକି ନଜର ବନ୍ଧା ମଧ୍ୟ କହିପାରନ୍ତି। ଭାଗ୍ୟଟାକୁ ହିଁ ପୁରା ଲକ୍ କରିଦେଇଥାଏ, ଭାଗ୍ୟଟାକୁ ତାଲା ପକାଇ ଦେଇଥାଏ। ମାନେ ଆପଣ ଯଦି ଆଜି ଯଦି ଖୁସିରେ ରହିଥିବେ ନା ଫ୍ରେଣ୍ଡସ୍, ଦେଖିବେ ଆର ଦିନ ସେ ଖୁସିର କୌଣସି ଠିକଣା ନଥାଏ। ଏହା ମଧ୍ୟ ସତ୍ୟ ଅଟେ। ଆପଣ ସବୁବେଳେ ଗୋଟେ କଥା ଜାଣି ରଖନ୍ତୁ, ପଜିଟିଭ୍ ହେଇ ରହିବା ଆବଶ୍ୟକ। ପ୍ରତ୍ୟେକ ଗୋଟେ ଦିନ ଯେଉଁ ଆପଣ ଉଠୁଛନ୍ତି, ପୁରା ଏକଦମ ପଜିଟିଭ୍ ରହିକିନା ହିଁ ଉଠିବା ଆବଶ୍ୟକ। ଏବଂ ତା ସହ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି କ'ଣ କ'ଣ କରିବା ଉଚିତ। କେବଳ ପ୍ରତିକାର କରିଦେଲେ ହୁଏନି ଫ୍ରେଣ୍ଡ, ଏସବୁ ଟିପ୍ସ ଗୁଡ଼ାକ ଫଲୋ ମଧ୍ୟ ନିଶ୍ଚିତ ଭାବରେ କରିବା ଆବଶ୍ୟକ। ଆପଣଙ୍କର ପ୍ରତ୍ୟେକ ଦିନଟା ହିଁ ପଜିଟିଭରେ ଉଠିବା ଆବଶ୍ୟକ ଏବଂ ଆପଣ ସକାଳୁ ଭୋରରୁ ଉଠିବା ଆବଶ୍ୟକ ବ୍ରହ୍ମ ମୁହୂର୍ତ୍ତରେ, କାରଣ ସୂର୍ଯ୍ୟ ଅଟନ୍ତି ଆପଣଙ୍କ ଭାଗ୍ୟାଧିପତି। ଭାଗ୍ୟ ଯଦି ଚମକେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ହିଁ ପଡ଼ିବ। ଇଆଡ଼େ ଆପଣ ଗୁରୁଙ୍କର ରାଶି ମଧ୍ୟ ଅଟନ୍ତି ଏବଂ ତା ସହ ଅନ୍ୟ ରାଶିରେ ଆପଣ କହିପାରନ୍ତି, ସେମାନେ ତ ବ୍ରହ୍ମ ମୁହୂର୍ତ୍ତରେ ଉଠୁନାହାନ୍ତି, ତାଙ୍କର କେମିତି କାମ ବନିଯାଉଛି? ଦେଖନ୍ତୁ, ପ୍ରତ୍ୟେକ ରାଶି ପାଇଁ ଗୋଟେ ବହୁତ ଅଲଗା ଅଲଗା ଥାଏ। ଧନୁ ରାଶି ମାନେ କହିବାକୁ ଗଲେ ପୃଥିବୀ ପୃଷ୍ଠରେ ଗୋଟେ ଜିଅନ୍ତା ଭଗବାନ ଅଟନ୍ତି, ଏହା ସତ୍ୟ ଅଟେ। ଧନୁରାଶିବାଲାଙ୍କ ସହ ଯିଏ ବି ମିଶନ୍ତି, ତାଙ୍କ ଜୀବନ ବଦଳି ଯାଇଥାଏ। ଧନୁରାଶି ସହ ଯଦି କୌଣସି ବି ପ୍ରୋବ୍ଲେମର କଥା ଯଦି କେହି ସେୟାର କରନ୍ତି, ତାଙ୍କ ପ୍ରୋବ୍ଲେମଟା ମଧ୍ୟ ସଲ୍ଭ ହେଇଥାଏ। କିନ୍ତୁ ଧନୁରାଶିଙ୍କର ଜୀବନରେ ପରିବର୍ତ୍ତନ ହୋଇନଥାଏ। କାରଣ ଯେମିତି ଟିଚର ଯେମିତି ତାଙ୍କର ଷ୍ଟୁଡେଣ୍ଟମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଯାଇଥାନ୍ତି, ସେମିତି ହିଁ ଆପଣ ସମସ୍ତଙ୍କର ଗୋଟେ ମାନେ ଆପଣ ଜ୍ଞାନୀ ଅଟନ୍ତି। ତ ଆପଣଙ୍କ ନିଜର ଜ୍ଞାନ ନିଜ ପାଇଁ ୟୁଜ୍ କରନ୍ତିନି, ପର ପାଇଁ ହିଁ ୟୁଜ୍ କରି ତାଙ୍କୁ ସଫଳତାର ମାର୍ଗ ମଧ୍ୟ ଦେଖାଇଥାନ୍ତି। ତ ସେଥିପାଇଁ ତ କହିଲି, ଆପଣ ବେଳେବେଳେ ଚାଲାକର ସହ କାମ କରିବା ଉଚିତ। ଆପଣ ସବୁବେଳେ ଯାହା ବି କରନ୍ତି ନା, ମାନେ ସବୁଥିରେ ଦେଖିବେ ଗୋଟେ ଭାଗ୍ୟରେ ତାଲା ପଡ଼ିଯାଇଥାଏ। ମାନେ ପୁରା ଖୋଲା ମନର ଥାନ୍ତି ଆପଣ। ଆପଣଙ୍କ ସହ ଯିଏ କଥା ହେଲେ ତାଙ୍କ ସହିତ ସବୁ କଥା ଆପଣ ସେୟାର ମଧ୍ୟ କରିଥାନ୍ତି। ସବୁବେଳେ ଗୋଟେ କଥା ଜାଣି ରଖନ୍ତୁ, ଯିଏ ନେଗେଟିଭ୍ ଥାନ୍ତି ନା, ତାଙ୍କଠାରୁ ଦୂରେ ରହିବା ଆବଶ୍ୟକ। ଆପଣ ଜାଣିଶୁଣି ମଧ୍ୟ ତାଙ୍କ ସହିତ କଥା ମଧ୍ୟ ହେଇଥାନ୍ତି। ଯିଏ ପର କଥା, ପର ନିନ୍ଦା କରନ୍ତି, ପର ବିଷୟରେ ହିଁ ବାରମ୍ବାର କଥା କହିଥାନ୍ତି, କାରଣ ଆପଣ ଯଦି ତାଙ୍କ ସହିତ ମିଶିବେ ନା ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଗୋଟେ କଥା ଜାଣି ରଖନ୍ତୁ, ଧନୁରାଶି ସ୍ପେସିଆଲି କହୁଛି, ଆପଣ ଯେମିତି କଥା ଶୁଣିଥାନ୍ତି, ଆପଣଙ୍କ ସହ ମଧ୍ୟ ସେମିତି ହିଁ ଘଟିଥାଏ। ଏହା ସତ୍ୟ ଅଟେ। ଯଦି କେଉଁଠି ଚୋରି ହେଇଗଲା କିମ୍ବା କେଉଁଠି କ'ଣ ହେଇଗଲା, ସେମିତି ଯଦି ଆପଣ ନ୍ୟୁଜ୍ଟା ଶୁଣିବେ ନା, ଗୋଟେ ପରେ ଗୋଟେ ଆଉ ଗୋଟେ ନ୍ୟୁଜ୍ଟା ମଧ୍ୟ ଆପଣ ଶୁଣିଥାନ୍ତି ଏବଂ ବେଳେବେଳେ ଆପଣଙ୍କ ସହ ମଧ୍ୟ କିଛି ଏମିତି ଘଟିଥାଏ। ତ ସେଥିପାଇଁ ଆପଣ ନେଗେଟିଭ୍, କାରଣ ଗୁରୁ ଅଟନ୍ତି, ବୁଝିପାରିଲେ? ଗୁରୁ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ଗୁରୁ ସବୁବେଳେ ପଜିଟିଭ୍, ପୂଜା ପାଠ, ଭକ୍ତି, ଜ୍ଞାନର ଦାତା ଥାନ୍ତି। ନେଗେଟିଭ୍ ଏସବୁ କିଛି ଗ୍ରହମାନଙ୍କର ପ୍ରଭାବ ମଧ୍ୟ ଥାଏ, କିନ୍ତୁ ଆପଣ ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ଏବଂ ତା ସହ କାରଣ ସେଇ ସବୁ ଯାହା ବି ନେଗେଟିଭ୍ ଏନର୍ଜି ଥାଏ ନା, ଆପଣ ନିଜ ଭିତରକୁ ଆଣିଥାନ୍ତି। ଆପଣ ଚାହିଁକି ଆଣିନଥାନ୍ତି, କିନ୍ତୁ ତାହା ଅବଜର୍ଭ ହେଇଯାଇଥାଏ। ଆପଣ ନିଜ ଭିତରେ ସବୁ କିଛି ଅବଜର୍ଭ କରିଥାନ୍ତି। ଏବଂ ତା ସହ ଅନ୍ୟର କଥା ଟୋଟାଲି, ମାନେ ପର କଥା ଯିଏ କଥା ହୁଅନ୍ତି, ତାଙ୍କ ସହିତ ମାନେ ବିଲକୁଲ ବି ତାଙ୍କ ପାଖରେ ମଧ୍ୟ ବସନ୍ତୁ ନାହିଁ। ଇଗ୍ନୋର କରି ତାଙ୍କୁ, ମାନେ ଟୋଟାଲି ମାନେ ତାଙ୍କ ସହିତ ମିଶନ୍ତୁ ହିଁ ନାହିଁ। ଦେଖନ୍ତୁ, କିଛି ଜାଗାରେ ନିଜକୁ ନା ହିଁ କହିବାକୁ ହିଁ ପଡ଼ିବ। ଆପଣ କାହାର ସାମ୍ନା ଲୋକର ମନ ଦୁଃଖ କରିବିନି କହିକି ଆପଣ ହଁ କହିଦେଇଥାନ୍ତି। କିଏ ଯଦି ଆପଣଙ୍କୁ ପ୍ରପୋଜ୍ ବି କରନ୍ତି ନା, ଆପଣ ତାକୁ ପସନ୍ଦ ମଧ୍ୟ ନ କଲେ ବି ନା, ଯଦି ମୁଁ ତାକୁ ନାଇଁ ଯଦି କହିବି, ତା ମନ ଦୁଃଖ ହେବ। ଏବଂ ଆପଣଙ୍କୁ ଯଦି କିଏ କଲ୍ ବି ମଧ୍ୟ କରନ୍ତି, ମୁଁ ଯଦି ଫୋନ୍ ଉଠେଇବିନି, ତା ମନ ଦୁଃଖ ହେବ। ମାନେ ନୋ କହିବାର ଏହା ଆପଣଙ୍କ ଭିତରେ ନାହିଁ, ସେଥିପାଇଁ ଆପଣ ଦୁଃଖ ମଧ୍ୟ ପାଇଥାନ୍ତି। ଏବଂ ତା ସହ ଯଦି ମାନେ ଅନ୍ୟର କଥା ଯଦି ଆପଣ ଶୁଣନ୍ତି, ନେଗେଟିଭ୍ କଥା, ତ ଆପଣଙ୍କ ବିଚାରରେ ପରିବର୍ତ୍ତନ ହେଇଥାଏ, ଆପଣଙ୍କର ଡିସିଜନ୍ ମଧ୍ୟ ଭ୍ରମିତ ହେଇଥାଏ। ତ ମନରେ ଅନାବନା କଥା ମଧ୍ୟ ଆପଣଙ୍କର ଚାଲିଥାଏ। ସେଥିପାଇଁ ଆପଣ ମାନେ ଯିଏ ନେଗେଟିଭ୍ ଲୋକଙ୍କ ସହ କଥା ହେବାଟା ବନ୍ଦ କରନ୍ତୁ ଏବଂ ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ରଖିବା ଆବଶ୍ୟକ। ନିଜକୁ ଷ୍ଟ୍ରଙ୍ଗ ରଖିବା ମାନେ ତାମାନେ ଏହା ନୁହେଁ ଯେ ପୁରା ଏକଦମ ବଡି ବିଲ୍ଡର ହେଇଯିବା। ନିଜକୁ ଷ୍ଟ୍ରଙ୍ଗ ରଖିବା ମାନେ ନିଜର ଆଭାମଣ୍ଡଳ, ନିଜର ଚାରିଆଡ଼େ ମାନେ ଆପଣଙ୍କୁ ନେଗେଟିଭ୍ ଏନର୍ଜି ଯେମିତି ଆଟ୍ରାକ୍ଟ କରିପାରିବନି, ସେମିତି ଷ୍ଟ୍ରଙ୍ଗ ରଖିବା ଆବଶ୍ୟକ। କେମିତି ଷ୍ଟ୍ରଙ୍ଗ ରଖିବେ, ଆଗକୁ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ନିଜକୁ ଷ୍ଟ୍ରଙ୍ଗ ରଖିବା ମାନେ କାହାକୁ ବେଶୀ ଭାବନ୍ତୁ ନାହିଁ। ଧନୁରାଶି ଗୋଟେ ଏମିତିଆ ରାଶି ଅଟେ, କେହି ଯଦି ଟିକେ ମିଠାଳିଆ କଥା ଲାଗିଦେଲେ ତାଙ୍କ ପ୍ରତି ବେଶୀ ହିଁ ଭାବିଥାନ୍ତି। ତାଙ୍କ ମନରେ ଯଦି ମାନେ ଧନୁରାଶିବାଲାଙ୍କ ମନ ଯଦି ସ୍କାନ୍ କରି ଯଦି ଦେଖିବେ ନା, ପର କଥା ହିଁ, ମାନେ ପର କଥା ମାନେ ବେଶୀ ଜଣଙ୍କ କଥା ବି ନାହିଁ, ଯାହାକୁ ସେମାନେ ପସନ୍ଦ କରନ୍ତି ତାଙ୍କର ଛବି ପୁରା ଆଙ୍କିକି ରଖିଥାନ୍ତି। ତ ସେଇଗୁଡ଼ାକ ମଧ୍ୟ ଦେଖନ୍ତୁ, ବିଚାର ଆପଣଙ୍କର ଠିକ୍ ରହିବା ଆବଶ୍ୟକ। ଧନୁରାଶି, ମୋ କଥା ଆପଣଙ୍କୁ ଖରାପ ମଧ୍ୟ ଲାଗିପାରେ, ଖରାପ ଲାଗିଲେ କ୍ଷମା କରିବେ, କିନ୍ତୁ ଯେଉଁଟା ସତ୍ୟ ସେଟା ମୁଁ ଆପଣଙ୍କୁ କହୁଛି। ଆପଣ ଯାହାକୁ ବେଶୀ ଭାବିବେ, ସେ ଆପଣଙ୍କ ଠାରୁ ସେତେ ହିଁ ଦୂରେଇ ଯିବେ। ଏହା ମଧ୍ୟ ସତ୍ୟ ଅଟେ। ତେଣୁ କାହାକୁ ବେଶୀ ଭାବନ୍ତୁ ନାହିଁ ଏବଂ ପୂଜା ପାଠ ପ୍ରତି ଧ୍ୟାନ ଦିଅନ୍ତୁ, ଭକ୍ତି କରନ୍ତୁ। ଦେଖନ୍ତୁ, ପୂଜା ପାଠ ଏହା ନୁହେଁ ଯେ ଆପଣ ଦିନ ସାରା ବସିକି ହିଁ ପୂଜା ପାଠ କରିବେ, ଏମିତି ନୁହେଁ। ସକାଳେ ଏବଂ ସନ୍ଧ୍ୟାରେ ନିଶ୍ଚିତ ଭାବରେ ପୂଜା ପାଠ କରନ୍ତୁ। ଗୁରୁ ଗ୍ରହକୁ ଯଦି ମଜବୁତ କରିବାକୁ ଚାହୁଁଛନ୍ତି, କେବଳ ପୂଜା ପାଠ ଏବଂ ପୂଜା ପାଠ କରନ୍ତୁ। ଘରେ ଆଳତି, ଧୂପ, ଦୀପ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଆଉ ନେଗେଟିଭ୍ ଏନର୍ଜି ଛୁଇଁ ପାରିବ ନାହିଁ। ଏବଂ ଆପଣ ଯାହା କରୁଛନ୍ତି, ଯଦି ଆପଣ ଜବ୍ କରୁଛନ୍ତି ତ ନିଜ କାମ ଉପରେ ଫୋକସ୍ କରନ୍ତୁ ଏବଂ ଷ୍ଟୁଡେଣ୍ଟ ଅଟନ୍ତୁ, ନିଜ ପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ କୋଶ୍ଚିନ୍ ଉଠିପାରେ କି ଯଦି ମୁଁ ନିଜ କାମ ଉପରେ ହିଁ ଧ୍ୟାନ ଦେବି, ମୁଁ ଯଦି ନିଜର ଯାହା ନିଜ ପ୍ରତି ଭାବିବି, ପୂଜା ପାଠରେ ହିଁ ଧ୍ୟାନ ଦେବି, ତ ମୁଁ ତାଙ୍କ କଥା କେତେବେଳେ ଭାବିବି? ଆମ ଜୀବନର ଆମ ଫ୍ୟୁଚର୍ କଥା ମଧ୍ୟ ଦେଖନ୍ତୁ। ଆପଣ କାହା ପ୍ରତି ଭାବିବା ଆବଶ୍ୟକ ନାହିଁ। ଆପେ ଆପେ ସବୁ ଲୋକେ ଆପଣଙ୍କ ପାଖକୁ ଆସିବେ ଯେବେ ଆପଣ ଷ୍ଟ୍ରଙ୍ଗ ବନିବେ। ଷ୍ଟ୍ରଙ୍ଗ ବନିବା ମାନେ ଯେମିତି କହିଲି, ଅନ୍ୟ କଥା ବିଚାର ରଖନ୍ତୁ ନାହିଁ, ସବୁବେଳେ ନିଜକୁ ହିଁ ବିଚାର ରଖନ୍ତୁ ଏବଂ ତା ସହ ପୂଜା ପାଠ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ କାମ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଟିକେ ମେଡ଼ିଟେସନ୍ ମଧ୍ୟ ଆପଣଙ୍କୁ ନିହାତି ଆବଶ୍ୟକ। ମେଡ଼ିଟେସନ୍ ମଧ୍ୟ କରନ୍ତୁ। ମେଡ଼ିଟେସନ୍ରେ ମାନେ ଯେତେ ଜଣ କରିଛନ୍ତି, ବହୁତ ସଫଳତା ପାଇଛନ୍ତି। ଆପଣଙ୍କ ମନଟା କଣ୍ଟ୍ରୋଲ ହେବ ଏବଂ ମେଡ଼ିଟେସନ୍ ଗୁଡ଼ିକ ଏମିତି ଚମତ୍କାର ଥାଏ, ପର କଥା ମାନେ କାହାକୁ ଭାବିବାଟା ମଧ୍ୟ ମେଡ଼ିଟେସନ୍ ଦେଇନଥାଏ। ତେଣୁ ମେଡ଼ିଟେସନ୍ ମଧ୍ୟ କରନ୍ତୁ। ଏବଂ ଆଉ ଗୋଟେ କଥା, କାହା ସହିତ ବେଶୀ କଥାବାର୍ତ୍ତା ମଧ୍ୟ ହୁଅନ୍ତୁ ନାହିଁ, କାହା ସହିତ ବି ନୁହେଁ, ସାଙ୍ଗସାଥି ହଉ। ଦେଖନ୍ତୁ, ଯାହା ସହିତ ଆପଣ ବେଶୀ ଘଣ୍ଟେ ଘଣ୍ଟେ ଗପନ୍ତି ଯଦି ଫୋନ୍ରେ କିମ୍ବା କାହା ସହିତ ଯଦି କଥା ହୁଅନ୍ତି, ମାନେ ଆପଣ ଯଦି ଏଯାଏଁ ନୋଟିସ୍ କରିନାହାନ୍ତି, ନୋଟିସ୍ କରନ୍ତୁ, ତା ସହିତ ଆପଣଙ୍କ ରିସ୍ତାଟା ବିଗିଡ଼ିଯିବ, ବିଗିଡ଼ି ଯାଇଥାଏ। ବିଗିଡ଼ି ଯିବ କହୁଛି, କିନ୍ତୁ ବିଗିଡ଼ି ଯାଇଥାଏ। ମାନେ କାହା ସହିତ ଯଦି ଆପଣ ବେଶୀ ନିଜକୁ ନିଜର ସମୟ ନଷ୍ଟ କରି ଆପଣ କାହାକୁ ଯଦି ସମୟ ବେଶୀ ଦିଅନ୍ତି, ତ ସେ ରିସ୍ତାରେ ମଧ୍ୟ ବେଶୀ ସମୟ ଚାଲିନଥାଏ। ତେଣୁ ବେଶୀ କଥାବାର୍ତ୍ତା ମଧ୍ୟ ହେବା ଉଚିତ ନୁହେଁ। ଭକ୍ତି ମାର୍ଗରେ ଯେତିକି ଯୋଡ଼ିବେ ଆପଣ, ସେତିକି ଆପଣଙ୍କ ପାଇଁ ଭଲ ରହିବ। ମାନେ ସକାଳେ ସନ୍ଧ୍ୟା ତ ପୂଜା କରିବେ, କୌଣସି ଶୁଭ କାର୍ଯ୍ୟ ଯାଉଛନ୍ତି କିମ୍ବା କାମକୁ ଯାଉଛନ୍ତି ତ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଯାଆନ୍ତୁ, ଯିଏକି ଭାଗ୍ୟ ଅଧିପତି, ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଏବଂ କେହି ବି ଆପଣଙ୍କର ଗୋଟେ କଥା ଜାଣି ରଖନ୍ତୁ, କେହି ବି ଆପଣଙ୍କର ଭଲ ପାଇଁ ଆପଣଙ୍କ ସହିତ ମିଶି ନଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ଆପଣଙ୍କର ମଙ୍ଗଳ କରିବି, ଆପଣଙ୍କର ମାନେ ସବୁକିଛି ଭଲ ହିଁ କରିବି କହି କେହି ବି ଆପଣଙ୍କ ଲାଇଫକୁ ଆସିନଥାନ୍ତି। ତେଣୁ ସବୁ ଜିନିଷରେ ଟିକେ ଭାବି ଚିନ୍ତିକି ନା କହିବାଟା ମଧ୍ୟ ଶିଖନ୍ତୁ, କାରଣ ସବୁବେଳେ ଅନ୍ୟର ମନ ଦୁଃଖ ନ କରିବି କହିକି ସବୁ ଜାଗାରେ ୟେସ୍ କରିବା ମଧ୍ୟ ଠିକ୍ ନୁହେଁ। ଇମୋସନାଲ୍ ହେବାଟା ମଧ୍ୟ ବନ୍ଦ କରନ୍ତୁ। ଟିକେ ଯଦି ମିଠାଳିଆ କଥା, ଟିକେ ଭଲ ପାଇବା କଥା, ଟିକେ ମାନେ ଇଆଡ଼ୁ ସିଆଡ଼ୁ ଯଦି କଥା କହିଦେଲେ ବହୁତ ଇମୋସନାଲ୍ ମଧ୍ୟ ହେଇଯାଇଥାନ୍ତି ଏବଂ ହଠାତ୍ କାହା ଉପରେ ମଧ୍ୟ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଅନ୍ୟକୁ ସମୟ ଅଧିକରୁ ଅଧିକ ଦେଇ ନିଜକୁ ଏକଦମ ଖାଲି ହିଁ କରିଦେଇଥାନ୍ତି ଆପଣ, ତାହା ମଧ୍ୟ କଣ୍ଟ୍ରୋଲ କରିବା ଆବଶ୍ୟକ। ଏବଂ ଜୀବନରେ କେବେ ମିଛ କୁହନ୍ତୁ ନାହିଁ, କାରଣ ଆପଣ କହି ବି ନଥାନ୍ତି, ଗୁରୁଦେବଙ୍କ ରାଶି ଅଟନ୍ତି, କିନ୍ତୁ ଆବଶ୍ୟକ ପଡ଼ିଲେ କେତେଟା ଜାଗାରେ ଯେଉଁ କହିଦେଇଥାଉ, ତ ମିଛ ମଧ୍ୟ କୁହନ୍ତୁ ନାହିଁ। ଏଥିରେ ଆପଣଙ୍କର କର୍ମ ହିଁ ଖରାପ ହେଇଥାଏ। ଏବଂ ତା ସହ ସବୁବେଳେ ଟିକେ ନେଚର ସହ ଯୋଡ଼ି ହେଇ ରହିବାକୁ ଚେଷ୍ଟା କରନ୍ତୁ। ସକାଳୁ ଯେମିତି ଉଠୁଛନ୍ତି, ଟିକେ ସନଲାଇଟ୍ରେ ବସନ୍ତୁ, ସୂର୍ଯ୍ୟ କିରଣରେ ଟିକେ ବସନ୍ତୁ, କାରଣ ସୂର୍ଯ୍ୟ କିରଣ ଟିକେ ବହୁତ ଜଣ ମାନେ କହିପାରନ୍ତି କି ସୂର୍ଯ୍ୟ କିରଣରେ ବସିଲେ କଳା ହେଇଯିବି ବୋଲି। ଦେଖନ୍ତୁ, ଏମିତି ନୁହେଁ, କଅଁଳିଆ ସୂର୍ଯ୍ୟ କିରଣରେ ଯଦି ଆପଣ ବସିଲେ କିଛି କଳା ହେବେନି, ବରଂ ଆପଣଙ୍କର ଏନର୍ଜି ବଢ଼ିବ। ଯେଉଁଟାକି ଆପଣ ଯେଉଁ ଥକି ଯାଉଛନ୍ତି, କାମ କରିବାକୁ ଇଚ୍ଛା ନାହିଁ, ଅଳସୁଆମି ଯେଉଁ କରୁଛନ୍ତି, ତ ଆପଣଙ୍କର ମାନେ ଦେଖିବେ, ସୂର୍ଯ୍ୟକିରଣ ଯଦି ଆପଣ ବସିବେ ତ ଆପଣ ଆକ୍ଟିଭ ହେବାକୁ ଲାଗିବେ, ଏହା ସତ୍ୟ ଅଟେ। ଏବଂ ତା ସହ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ଆପଣ ଯାହା ବି ୟୋଗା, ଏକ୍ସରସାଇଜ ଯାହା ବି କରିବେ, ପୂଜା ପାଠ ମଧ୍ୟ କରିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ ଏବଂ ତା ସହ ପୂଜା ପାଠ କରିବେ ଆପଣ। ଏବଂ ପୁରୁଣା କଥାକୁ ମଧ୍ୟ ଭୁଲିଯିବା ଆବଶ୍ୟକ। ପାଷ୍ଟ କଥାକୁ ସବୁବେଳେ ରିପିଟ୍ ରିପିଟ୍ କରି ଯେଉଁ ଭାବନ୍ତି, ତ ସେଇସବୁ ଏସବୁ ଯେଉଁ ମୁଁ ମାନେ କହିଲି, ଏସବୁ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କଲେ ହିଁ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ପୁରୁଣା କଥାକୁ ଯେତେ ଭୁଲିବେ ସେତିକି ଭଲ ଏବଂ ତେବେ ଯାଇ ଆପଣଙ୍କ ଜୀବନରେ ବହୁତ ପ୍ରକାର ଖୁସି ଆସିବ ଫ୍ରେଣ୍ଡସ୍, ଏସବୁ କଥା ଯଦି ମାନି ଚଳିବେ। ଏବଂ ତା ସହ ନିଜକୁ କେବେ ବି କମ୍ ଭାବନ୍ତୁ ନାହିଁ। ଏହା ମଧ୍ୟ ଗୁରୁ ଏବଂ ନବଗ୍ରହ ରାଜା ସୂର୍ଯ୍ୟଦେବ, ଏମାନେ କେବେ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ। ତେଣୁ ଆପଣ ବି କାହା ଆଗରେ ମୁଣ୍ଡ ନୁଆନ୍ତୁ ନାହିଁ। ଆପଣଙ୍କର ହାଇଟ୍ ଯେତିକି ବି ଥାଉ, ଆପଣ ମୋଟା ଥାନ୍ତୁ, ପତଳା ଥାନ୍ତୁ, ନିଜକୁ ସବୁବେଳେ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଯେମିତି ମୋଟା ଅଛନ୍ତି ତ ପତଳା ହେବାକୁ ଚେଷ୍ଟା କରନ୍ତୁ, ସେଟା ନିଜ ହାତରେ ହିଁ ରହିଛି। ଡାଏଟ୍, ଏକ୍ସରସାଇଜ୍ କରିକି, ହାଇଟ୍ ଯଦି କମ୍ ଅଛି ତ ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ୍ରେ ବି ଟିକେ ବଢ଼ିଥାଏ, ଇଞ୍ଚେ 2 ଇଞ୍ଚ ବଢ଼ିଥାଏ। ତ ଆପଣ ସେସବୁ ନିଜ ହାତରେ ରଖିକି ସବୁ ମାନେ କେବେ ବି ନିଜକୁ କମି ଭାବନ୍ତୁ ନାହିଁ। ଏସବୁ ଟିପ୍ସ ମାନେ ଫଲୋ ତ କରିବେ, ତା ସହ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ ଏବଂ ତା ସହ ଆପଣ ରବିବାର ଉପାସନା ଯଦି କରିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଭାଗ୍ୟଟା ମଧ୍ୟ ସାଥ ଦେବ। ଗୋଟେ ଭଲ ଜାଗାରେ ବିବାହ ମଧ୍ୟ ଆପଣଙ୍କର ହେବ। ଏବଂ ଆପଣଙ୍କର ଯେଉଁ ମାନେ ବିବାହ ପରେ ପରେ ଦେଖିବେ, ଧନୁରାଶିର ଟିକେ ସଂଘର୍ଷ ଚାଲିଥାଏ। ବିବାହ ପରେ ମଧ୍ୟ ସେଟା ସନ୍ତାନକୁ ନେଇ ହିଁ ଟିକେ ସଂଘର୍ଷ ଚାଲିଥାଏ। ସୂର୍ଯ୍ୟଦେବଙ୍କୁ ଯେବେ ଆପଣ ପୂଜା ପାଠ କରିବେ, ତାଙ୍କୁ ଜଳଅର୍ଘ୍ୟ ଦେବେ, ତ ସନ୍ତାନ ସୁଖ ଏବଂ ଗୋଟେ ଭଲ ସ୍ୱାମୀ, ଭଲ ସ୍ତ୍ରୀ ମିଳିବାର ଯୋଗ ମଧ୍ୟ ବନିଥାଏ। ଏବଂ ଗୁରୁଦେବଙ୍କର ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ ଏବଂ ତା ସହ ମନ୍ଦିର ମଧ୍ୟ ଯିବା ଆରମ୍ଭ କରନ୍ତୁ, ପୂଜା ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ପରିବର୍ତ୍ତନ ହିଁ ପରିବର୍ତ୍ତନ ହେବ। ଫ୍ରେଣ୍ଡସ୍, ଏସବୁ ମାନେ ପ୍ରତିକାର ଆପଣ ନିହାତି କରିବା ଆବଶ୍ୟକ ଏବଂ ଟିପ୍ସ ମଧ୍ୟ ଫଲୋ କରିବା ଆବଶ୍ୟକ। ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କର ମନ ଛୁଇଁଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ସୂର୍ଯ୍ୟଦେବ, ଜୟ ଗୁରୁଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।